କାଳିମା, ବର୍ଷା ହେଉଛି ତ ସାଙ୍ଗମାନେ, ପ୍ରବଳ ବର୍ଷା। ଦେଖନ୍ତୁ, ବର୍ଷା ଛାଡ଼ିବାର ନାଁ ଧରୁନାହିଁ। ଆଉ ଆମର ଏଠି ଚାଲିଛି ରୋଷେଇ। ନିଅ, ତେଲଟା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ପ୍ରବଳ ବର୍ଷା ହେଉଛି, ପୁଣି ନ ପଚାରିକି ଯାଇକି ମାଛ ଫାଛ ନେଇକି ପଳେଇ ଆସୁଛି। ତ ମାଛ ତରକାରୀ ହେବ। ଆଉ ଏଇଠି ଆମର ଭାତ ବସିଛି, ଆଉ ମମି ଏଇଠି ଭାତ ବସେଇଛନ୍ତି। ଆଉ ତାପରେ ମାଛ ତରକାରୀଟା ହେବ। ତ ସେଥିପାଇଁକି ମସଲା ମସଲି ସବୁ କଟାକଟି କରି ରେଡ଼ି କରିଦେଲି। ଆଉ ସକାଳୁ ଉଠିକି ଖାଇଦେଲୁ, ମାନେ ପଖାଳ ଦୁଇଟା ଖାଇଦେଇଛି, ଆଉ କିଛି କରିକିରି ଖାଇଲିନି। କିଛି ବି ଖାଇବାକୁ ଇଚ୍ଛା ହେଉନି, ଆଡ଼ୁ ସାଡ଼ୁ ଜଳଖିଆ ଫଳଖିଆ ଖାଇବାକୁ କିଛି ବି ଇଚ୍ଛା ହେଉନି। ତ ପଖାଳ ଦୁଇଟା ଖାଇଦେଇକି ଏବେ ମୁଁ ରୋଷେଇ କାର୍ଯ୍ୟରେ ଲାଗିଛି। ଆଉ ଭିଡ଼ିଓ ଆରମ୍ଭ କରି କରି ବୋଲି କରିପାରିନଥିଲି, ବର୍ଷା ତ ହେଉଛି, ଆଉ କ'ଣ ଭିଡ଼ିଓ ଆରମ୍ଭ କରିବି? ତ ଏବେ ମାଛ ତରକାରୀ କରିବା। ବଡ଼ ମାଛ ଯାଇକି ନେଇକି ଆସିଛନ୍ତି। ଆଉ ଆମେ କହୁଥିଲୁ ଆଜି ସାଦା ବାଦା ଖାଇଦେବା, ଆଜି ଆଉ ମାଛ ଫାଛ କରିବା ନାହିଁ, ଯେହେତୁ ବର୍ଷା ପକାଉଛି କିଏ କରୁଛି। ତ ସେ ଯାଇକି ପୁଣି ମାଛ ନେଇକି ପଳେଇ ଆସୁନି। ଆଉ ଏଇଠି ଦେଖନ୍ତୁ, ସବୁ ମସଲା ମସଲି ସବୁ ରେଡ଼ି, ବଟାବଟି ହେଇକି ରେଡ଼ି କରିଦେଇଛି। ଆଜି ଗ୍ରାଇଣ୍ଡରରେ ସବୁ ବାଟି ଦେଇଛି। ଆଉ ଏଠି ପରିବା କଟା ହେଇଯାଇଛି। ମମି ଏଇଠି କରିଛନ୍ତି ରାଇ, ସିଏ ଖାଇବେ ସାଧା, ତେଣୁ ରାଇ କରିଛନ୍ତି।
ଆକୁ ଖୋଲିକି ନେଇଯାଅ ଉପର ଘର ଥୋଇଦି।
ହଁ।
ବାଗେଇ ନେଇଯାଅ, ଥାଳି ଆଣ, ତାତିଛି।
ତମେ ନେଇକିରି ଯାଉନ, ମୁଁ ମାଛ ତ ଭାଜିବି।
ଆଗ
ତମ ପୁଅ ଡାକୁଛନ୍ତି।
କାଇଁ ଡାକୁଛି?
ଡାକୁଛନ୍ତି ତମକୁ।
ନେଇଯା।
ସିଏ କହୁଥିଲେ ମାଛ ତରକାରୀ କରିବେ। ଏଇଠି ଦେଖନ୍ତୁ, ଆମର ଭାତ ବସିଛି, ଆଉ ଏଇଠି ମାଛ ହବ। ତମେ ଯାଅ, ତମେ ତାକୁ ନେଇକିରି ଯାଅ, ଗାଧେଇବ କି କ'ଣ କରିବ, ମୁଁ ଯାଉଛି ଇଏ ଆଉ କ'ଣ ଦରକାର?
ଆଉ କ'ଣ ଦରକାର ନେଇ?
ଏଇଠି ସବୁ ଲଙ୍କା, ହଳଦୀ ଗୁଣ୍ଡ ସବୁ ଅଛି, ଲଙ୍କା ତ ବଟା ହେଇଛି।
ମସଲା, ସେ ଯୋଉ ଚିକେନ ମସଲାଟା ସେଠି ଆଣୁନି।
ହଁ, ମୁଁ ଆଣିବି, ତମେ ଯାଅ।
ମିଟ୍ ମସଲାଟା।
ତମେ ଯାଅ। ତ ଚାଲନ୍ତୁ ସାଙ୍ଗମାନେ, ମାଛ ଭାଜିବା। ତମ ପୁଅକୁ ଡାକିଦେବ, କହୁଥିଲେ ମାଛ ଭାଜିବେ ବୋଲି। ସାଙ୍ଗମାନେ, ଏଇଠି ମାଛ ଧୁଆ ଧୁଇ କରିକି ସେଇ ନିଜେ ଆଣିକି ରଖିଦେଇଛନ୍ତି, କାଳେ ଆମେ ବିରକ୍ତ ହବୁ ବୋଲି ସିଏ ନିଜେ ଧୁଆ ଧୁଇ କରି ଆଣିକି ରଖିଦେଇକି ଯାଇଛନ୍ତି, ହଳଦୀ ଗୋଳେଇ ଥୋଇ ଦେଇକି ଯାଇଛନ୍ତି। ଆଉ ମୁଁ ଏକା ସାଙ୍ଗେ ମସଲାଟା ବାଟିଦେଲି, ତାପରେ ଏଇଠି ମାଛ ଝୋଳଟା ହେବ। ଆଉ କିଏ ମୁଁ କ'ଣ କହିଲି ବା? ମାଛ ଭାଜିଦେବା। ଓହୋ, ଛିଡ଼କିବ କାହିଁକି? ମୁଁ କରୁଛି ବାବୁ। ଆମର ଇଏ କହିବେ, କହିବେ ତମେ ତ ରୋଷେଇ କରିଥିଲ, କ'ଣ ଏତେ ଏମିତି କରୁଥିଲ? ଯିଏ ମୁଁ କହୁଛି, ଯିଏ ଜଣେ ରୋଷେଇ କରିବ ଦିନେ ବସିକି, ମାନେ ଘରେ ଯେତିକି ରୋଷେଇ ହେଉଛି, ସମସ୍ତଙ୍କ ଘର କଥା କହୁଛି ମୁଁ, ଖାଲି ମୋ ଘର କଥା ନୁହଁ। ଘରେ ଯେତିକି ରୋଷେଇ ହେଉଛି, ଜଣେ ଯଦି ରୋଷେଇ ଖାଲି କରିବ ଆଉ କୌଣସି କାମ କରିପାରିବନି। ଆଉ ରୋଷେଇଟା ହେଉଛି ସବୁଠୁ ବଡ଼ କାମ। ଆଉ ଆମେ ବି ଛୁଆବେଳେ ଭାବୁଥିଲୁ ମା ହେରିକା ଭଲ ଆରାମସେ ଅଛନ୍ତି, ଘରେ ବସିଛନ୍ତି, ରୋଷେଇ ଖାଲି ରୋଷେଇ କରୁଛନ୍ତି। ରୋଷେଇ କିନ୍ତୁ ସବୁଠୁ ବଡ଼ କାମ। ମୋ ଗାଲଟା କ'ଣ ଫୁଲିଲା ଭଳିଆ ଦେଖାଯାଉଛି, ଏପଟା ଫୁଲିନି, ଏପଟା ଫୁଲିଲା ଭଳିଆ ଦେଖାଯାଉଛି। କ'ଣ ରୋଗ ଫୋଗ ହେଇଗଲାଣି କେଜାଣି, ଭଗବାନ ଜାଣିଥିବେ। ତ ଏଇଭଳିଆ କଥା। ଆଉ କିନ୍ତୁ ସତ ନା ନାହିଁ କହିଲେ ସାଙ୍ଗମାନେ, ରୋଷେଇଟା ହେଉଛି ସବୁଠୁ ବଡ଼ କାମ। ଦେଖ, ରୋଷେଇ ଜଣେ କଲା ମାନେ ସକାଳ ଖାଇବା ବନେଇବ, ତାପରେ ସେଇଠୁ ଖରାବେଳର ଖାଇବା, ତାପରେ ବାସନ ଫାସନ ଧୁଆ ଧୁଇ ଏସବୁ କାମ ବି ଇନକ୍ଲୁଡ଼ ଅଛି ରୋଷେଇରେ। ତାପରେ ସେଇଠୁ ଘର ଓଳା ଓଳି, ପରିଷ୍କାର ପରିଚ୍ଛନ୍ନ ଏସବୁ କାମ, ତାପରେ ସେଇଠୁ ପୁଣି ରାତି ହେଲେ ପୁଣି ରୋଷେଇ। ତ ରୋଷେଇ କରି କରି ହିଁ ଦିନ ଯିବ। ତ ସାଙ୍ଗମାନେ, ମାଛଟା ଭାଜି ହେଇଗଲାଣି। ଭାଜି ନେବା। ମାଛଟା ହେଇଗଲାଣି, କାଢ଼ି ନେବା। ଇସୁ ଥିଲେ ଏଇଖା ଖାଇଥାନ୍ତା। ଇସୁ ଯାଇକି ଉପରେ ବସିଛି, ପଖାଳ ମୋ ସାଙ୍ଗରେ ଦୁଇଟା ଖାଇଦେଇକି ଯାଇକି ବସିଛି। ତାକୁ ତ କେହି ଜଗିବାକୁ ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ସିଏ ତାର ଖେଳିଲା ବୁଲିଲା ଯାହା କଲା, ଖରା ଛୁଟିଟା ତାର ଏମିତି ଟିକେ ଗଲା। ସ୍କୁଲରେ ବହୁତ ସାରା ପାଠ ଦେଇଛନ୍ତି, ଜଗିଲେ ଯାଇକି ଲେଖୁଛି, ନହେଲେ ଲେଖୁନି। ଯାହା ଟିକେ ଜୋର ଜୋର ଦେଇଦେବା, ମାଛଟା ଜଲ୍ଦି ଜଲ୍ଦି ହେଇଯିବ। ଯଦି ଜଣେ ମାନେ ଗୋଟେ ଲୋକଟେ ରହିବ, କାମ କରିବ, ମାନେ ଜଣଙ୍କ ଘରେ, ଆମେ କହୁଛେ ସ୍ତ୍ରୀ ଲୋକ ଲୋକ କହୁଛନ୍ତି, ସ୍ତ୍ରୀ ଲୋକମାନଙ୍କର କ'ଣ କାମ ଅଛି? କିଛି ନାହିଁ, ଘରେ ବସି ରୋଷେଇ ଦୁଇ ଜଣ କରିଦେଉଛନ୍ତି, ଏତିକି ଇଏ। ଜଣେ ଲୋକ ଯଦି ସେ ମାନେ ପେମେଣ୍ଟ ଦେଇକି ଜଣେ ଚାକିରିଆ ରଖିବ ଜଣେ, ସେ ମାସକୁ ବୋଧେ 30,000 ଟଙ୍କା ଖଣ୍ଡେ ଡିମାଣ୍ଡ କରିବ ରୋଷେଇ କରିବା ପାଇଁ। ଏଇ ଘର ମାନେ ଘର କାମ ଆଉ ରୋଷେଇ ଫୋଷେଇ ସବୁ କରିବା ପାଇଁ 30-40 ହଜାର ଟଙ୍କା ନିହାତି ଡିମାଣ୍ଡ କରିବ। ଇଏ କହିବେ, କ'ଣ ତମେ କରୁଛ କି, ଘରେ ବସିଛ? ଆଉ ସମସ୍ତଙ୍କ ଘରେ ବୋଧେ ପ୍ରାୟ ଏଇ କଥା। ତ ମୁଁ ଭାବେ, ମୁଁ ଆଙ୍କୁ ବି ବେଳେବେଳେ କହେ, ମୁଁ ତାଙ୍କୁ କହେ, ମୁଁ କହେ, ମୁଁ ଯଦି ଏତିକି କାମ ଆଉ କାହା ଘରେ ଯାଇ କରିବି, ମୁଁ ବୋଧେ 30-40 ହଜାର ଟଙ୍କା ସେ ମୋତେ ମାସକୁ ଦରମା ଦେବ। ଆଉ ତମେ କ'ଣ ମୋତେ କହୁଛ କିଛି କରୁନୁ ବୋଲି? ଏମିତି ମୁଁ ତାଙ୍କ ସାଙ୍ଗରେ କହେ। ଏବେ କହୁଥିଲେ ମାଛ ତରକାରୀ କରିବେ, ମୁଁ ତାଙ୍କୁ ଡାକେ। କହୁଥିଲେ, ତୁ ମାଛଟା ଭାଜିଦେ, ମୁଁ ତରକାରୀ କରିବି। ମସଲା ମସଲି ସବୁ ବାଟି ବୁଟି ଦେଇଛି। ସେ କହୁଥିଲେ କରିବେ ବୋଲି, ମୁଁ ତାଙ୍କୁ ଡାକିଲି। ସାଙ୍ଗମାନେ, ଆସିଗଲେ ସାର୍। ରୋଷେଇ ଆଜି ମାଛ ତରକାରୀଟା କରିବେ। କେମିତିଆ କରୁଛନ୍ତି ଦେଖିବା। ଆଉ ଆଗ ତ ଦେଖନ୍ତୁ, ବର୍ଷା ଟିକେ ଟିକେ ପୁଣି ଝିପୁରୁ ଝିପୁରୁ ଜୋର ଜୋର ପକାଉଥିଲା ଟିକେ, ଏବେ ପୁଣି କମିଯାଇଛି। ଲଗାତାର ଏମିତି ଚାଲିଛି। କାଳି, କାଳି।
ନା?
ହଁ, କରିଦିଅ। ତରକାରୀ ସିଝିବ ଆଉ।
ସିଝା ହେଇଯାଉଛି।
ତେଜପତ୍ରଟା କ'ଣ କଲ? ଛାଡ଼ିଛ? ହଁ, ମସଲାଟା ହଳଦୀ ଗୁଣ୍ଡ ଏକା ସାଙ୍ଗେ ପକେଇ ଦେଉଛି ନାଇଁ କି?
ପକେଟ ଭାଗ।
ପକେଟରେ ରଖିଛ? ସବୁ ନେଇକି ଆଇଛନ୍ତି।
ଆଉ ଥିବ। ପିଆଜ ଫିଆଜ ସବୁ ଏଥର।
ସବୁ ବଟା ହେଇଯାଇଛି, ପିଆଜ, ଟମାଟୋ ସବୁ।
ସବୁ ବଟା ହେଇଯାଇଛି।
ହଁ। ଟିକେ ଭଲରେ କଷା ହବ ଆଉ ଟିକେ। ଭାତ ଆମର ଗୋଟେ ହେଇଗଲାଣି। ଭାତଟା ଗାଳି ଦେବା ଷ୍ଟୋନ୍ ଲଗେଇବା ପାଇଁ ଲଗେଇ ଷ୍ଟୋନ୍ ପାଇଁ ପଛରେ ପଇସା ନେବ। ଏଇଟା ହେଇଗଲା ଆମର ମସଲାଟା କଷା ହେଇଗଲା, ମୋର ଭାତ ଗଳା ବି ହେଇଗଲା। ଆଉ ଆଳୁଟା ପକେଇଦେବି। ଆଳୁ ଆଜି ଭଜା ହେଇନି ସାଙ୍ଗମାନେ, ମନ ନାହିଁ। ପକେଇଦେବି ଆଳୁଟା? ଆଁ, ଭାଜି ହେଇଯିବ ଆଳୁଟା ଆଉ।
ଏତେ କରୁଛୁ କି ଏଗୁଡ଼ାକ?
ଆଁ?
ଏତେ ଆଳୁ କ'ଣ ପାଇଁ କଟା ହେଇଛି? କିଏ କାଟୁଛି?
ସମସ୍ତେ ଖାଇବେ।
ସମସ୍ତେ ମାନେ କେଇ ଜଣ ଖାଇବେ କି?
ଛୋଟିଆ ଛୋଟିଆ ଭିତରେ ସାଙ୍ଗମାନେ ପ୍ରବଳ ଧୂଆଁ ହେଉଛି, ଆଉ ବସି ହେଉନି। ଏତେ ଜୋରେ ଧୂଆଁ ହେଉଛି, ବସି ଜମା ବି ହେଉନି। ତ ଖାଲି ଝୋଳଟା ହେଇଗଲା ଆଉ ରୋଷେଇ ଖତମ। ତ ସମସ୍ତେ ଖାଇବେ। ମୁଁ ଯାଇକି ଆଗ ଫ୍ୟାନ୍ରେ ବସି ପଡ଼େ। ପ୍ରବଳ ଜୋରେ ଗୁଳୁଗୁଳି ହେଉଛି। ବର୍ଷା ହେଉଛି ସତ, କିନ୍ତୁ ଗୁଳୁଗୁଳି ପ୍ରବଳ ଜୋରେ ହେଉଛି। କାଳିକି ଦେଖନ୍ତୁ କେଉଁଠି ଜଗିକି, କେଉଁଠି ବଇଛି। କାଳି, ସେଠି କାହିଁକି ବଇଛ ତମେ? କାହିଁକି ବଇଛ? କୋଉଠି ବଇଛି? କାଳି, ସେଠି କାହିଁ ବଇଛ ତମେ? ଆଁ, ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ମୁଁ ଲୁଗା ବି ଶୁଖେଇନି ଛାତ ଉପରେ। ମାନେ ବର୍ଷା ଏତେ ଜୋରେ ହେଉଛି, ମୁଁ ଲୁଗା ଶୁଖେଇବାକୁ ବି ଯାଇପାରିନି। ଯିବି ଆପରେ, ତା ସେ ଲୁଗାଟା ଶୁଖେଇ ଦେଇକିରି ଆସିବି। ଆସିଗଲାଣି। ଏ କାଳି, କାଳି, ଆଜି ଖାଇବୁ ମାଛ? ହଁ, ଖାଇବୁ? ହଉ ହଉ ହଉ, ଖାଇବୁ। ଆଉ ପିମ୍ପୁଡ଼ି, ପିମ୍ପୁଡ଼ି, ପଳେଇଆ, ପଳେଇଆ, ଆଡ଼କୁ ପଳେଇଆ, ଆଡ଼କୁ ପଳେଇଆ। ପିମ୍ପୁଡ଼ି କାମୁଡ଼ି ଦେବେ, ପିମ୍ପୁଡ଼ି। ନିଅ, ଏତିକି ପାଣି ନିଅ।
ସବୁ ପାଣି ଦେବି?
ହଁ, ଦେଖିକି ଦିଅ। ତ ସାଙ୍ଗମାନେ, ଏବେ ଆମେ ପକାଇଦେବା ମାଛ। ଆଉ ତରକାରୀ ତ ଫୁଟିଗଲାଣି। ଆଗ ମାଛ ମୁଣ୍ଡ ପକାଇଦେବା। ଆଳୁ ଦେଖିବା କେତେ ପରିମାଣରେ ସିଝିଛି।
ଆଳୁ ସାଙ୍ଗମାନେ ସିଝିନି, ଆଳୁ ସିଝିଗଲେ ଆଉ ସବୁ ମାଛ ପକେଇବା। କାଳି ଯାଉଛୁ ନା ନାଇଁ? ଏଇଠି ଛକିକି ବଇଛି ମାଛ ଖାଇବ ବୋଲି। ଏଇଠି ଯାଉ, ବାଡ଼ି କୁଆଡ଼େ ଗଲା? କୁଆଡ଼େ ବାଡ଼ିରେ? ଚାଲ ଚାଲେ। ନ ବାଡ଼େଇଲେ ହବନି, ସେ ଜମା ଯିବନି। ମାଛ 2 ପିସ୍ ଖଣ୍ଡେ ରଖିଦେବା। ଭଜା ମାଛ ଖାଇବାକୁ ଭଲ ଲାଗେ, ସେଥିପାଇଁ ମାଛ 2 ପିସ୍ ଖଣ୍ଡେ ରଖିଦେବା। ଥାଉ, ମାଛ ଭଜା ଖାଇବ। ରହିଲା। ବାସ୍, ଏଇଟା ମୋର ତରକାରୀଟା ସରିଗଲା। ଟିକେ ଜଷ୍ଟ ଫୁଟିଗଲେ ଓହ୍ଲେଇଦେବା। ଚାଲନ୍ତୁ, ରେଡ଼ି ଏଥର ମାଛ ତରକାରୀ। ଚାଲ ଚାଲ କାଳି, ଆଜି ଆଉ ଖାଇପାରିଲୁନି। ତା ମନ ଭାରି ଦୁଃଖ, ଆଜି ଚୋରି କରିକିରି ଖାଇପାରିଲାନି ବୋଲି। ବର୍ଷା ଦେଖନ୍ତୁ ସେମିତି ଲଗେଇଛି, ଛାଡ଼ିବାର ନାଁ ଧରୁନି। ମୁଁ ତାକୁ ତାଲା ଦେଇ ଦେଇଥିଲି, ସେ କୋଉପଟେ ଆଇଲା? ଭଲ ହେଇଛି ମାଛ ତରକାରୀ ସବୁ? ଆଁ, ଆଜି ବାବା ରାନ୍ଧିଛନ୍ତି, ଭଲ ହେଇଛି। ହଉ, ଖାଇଦିଅ। କାଳିକି ମୁଁ ତାଲା ଦେଇଦେଲି, ସେ କୋଉ ପଟେ ପଳେଇ ଯାଇଛି ବାହାରିକିରି। ଦେଖୁଛ, ଝରକା ବାଟେ ବୋଧେ ପଳେଇ ଯାଇଛି। ଆଁ, ଆଉ ସାଙ୍ଗେ ସାଙ୍ଗେ ଆଇଲା। ମମି ତ ଏବେ କବାଟ ଖୋଲିଲେ।
ଏଇଟା ଏମିତି ଖୋଲା ଥିଲା।
ହଁ।
ଏମିତି ଥିଲା।
ତତେ ଦେଖୁଛୁ କେତେ ମାରି ବୋଲି କହ।
ନମ୍ବରକୁ ଫୋନ କଲୁ ଦିନୁ।
ହଁ।
ନମ୍ବରକୁ ଫୋନ କଲୁ।
ରାମ୍ପି ଦେଉଛି, ରାମ୍ପି ଦେଉଛି। ରହ, ଡରା ନା, ଡରଉଛୁ, ସେ ରାମ୍ପିବନି। ଆ ଲେ, ରାମ୍ପି ଦେବ, ରାମ୍ପି ଦେବ, ଜୋର ରାମ୍ପି ଦେବ। ପଇଥା ତା ଭିତରେ ପଇଥା। ତିନି ଜଣ ଯାକ ପଇଛନ୍ତି ତା ଭିତରେ। କ୍ୟୁଟୁ କ୍ୟୁଟୁ, କେମିତି ଶୋଇଛନ୍ତି।
ଧାଡ଼ି ହେଇକି ଶୋଇଛନ୍ତି।
ରହ ଟିକେ ନା, ରହ ଟିକେ, ରହ, ତା ଭିତରେ ଥାଉ। ସେ ତା ଭିତରେ ଲାଗୁଛୁ କାହିଁ? ଶୋଇଛନ୍ତି ସେ ତାର, ଶୁଣନ୍ତୁ, ସେ ତିନି ଭାଇ ଭଉଣୀ ସାଙ୍ଗ ହେଇକି ଶୋଇଛନ୍ତି। ତା ଧ୍ୟାନ। ଈଶ୍ୱର ଖେଳ ବନ୍ଦ, ବର୍ଷା ହଉଛି ଆଉ ନା। ହଁ, ତୋର ଖେଳ। ଏଇ ଆନିଲୁ, ହେଇଠି 5 ମିନିଟ୍ ଚୁପ୍ ହେଇକି ଟିକେ ବସ। ଏମିତି ହଁ ନା, କୁରୁକୁରୁ ହଁ ନା। ଏଠି ଉଠିଗଲି, ମୁଁ ଟିକେ ବସିବି। ଉଠିଯା, ମୋତେ ଶୁଏଇ ଦେଲାନି, ମୋ ମୁଣ୍ଡ କ'ଣ ହଉଛି। ମୁଁ ବି ସେଇ ବାଜା ବାଜିଲା ବେଳେ ଦୌଡ଼ିକିରି ଆଇଲି। ମୁଁ କହିଲି କିଆର କ'ଣ ହଉଛି।
ଆଉ ବରା ଆସିବ ଆଜି, ଦେଖିବୁ ସେ ବାବୁ ଘର।
ଏଇପଟେ ଯିବ, ଏଇପଟେ ଯିବ।
ଏଇ ବାଟେ ଠାକୁର।
ପଢ଼, ହଁ, ପଢ଼ିଲ। ହଁ, କ'ଣ ଲେଖା ହେଇଛି ପଢ଼। ଏଇଠି ପଢ଼, ପଢ଼ ଜୋରେ ଆକାରରେ। ଯା, ଗୋଟେ ଗୋଟେ ଉଚ୍ଚାରଣ କରି ଶବ୍ଦ ପଢ଼।
ଯାହା ମୁଁ କରଇ, ଯାହା ମୁଁ କହଇ ଯା ଜରେ ଯାହା ମୁଁ ସରସୁଚି ମତନ୍ତର ଚିନ୍ତଇ ମନ ମନେ ଜଗତର ଏଠି କଣ କହିଛି?
ମନେ। ପଢୁନୁ।
କଣ କହିଛି?
କଣ ଲେଖା ହେଇଛି? ହଁ।
ମୋ ବନ୍ଧ।
ଦ୍ୱିତୀୟତରେ।
ଦ୍ୱିତୀୟତରେ।
ରେଫ।
ରେଫ।
କ ଆକାର।
ଆକାର।
କର୍ତ୍ତା। କର୍ତ୍ତା।
ଜଗତର କର୍ତ୍ତା। ପ ପର ମ ସେଇ ପରମେଶ୍ୱର ଜାଣୁଛନ୍ତି।
ପରମ।
ପ୍ରତି କ୍ଷଣେ।
ପ୍ରତିକ୍ଷଣେ।
ତାପରେ?
ପରେ।
ଆସିଗଲା ବିସ୍କୁଟ। ପାଠ ପଢ଼ିବାକୁ ବସିଲା ମାନେ ଭୋକ କଲା। ତେଣୁ ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି, ଆଉ ତୁ କ'ଣ, ତା ବାବା ଯାଇକି ବିସ୍କୁଟଟା ନେଇକି ଆସିଲେ ଖାଇବ। ମୁଁ ଟିକେ ଓଦା ହେଇଯାଇଛି ବା, ବାସନ ମାଜୁଥିଲି, ଟୋଟାଲି ଓଦା। ମୁଁ ସେଇଥିପାଇଁ ଫ୍ୟାନ୍ଟା ଦେଇଛି। ଟୋଟାଲି ଓଦା ଜୁଡ଼ୁବୁଡ଼ୁ। ବାସନ ମାଜିକି ଜଷ୍ଟ ଏବେ ଆସିଲି, ସେଇଥିପାଇଁ ଫ୍ୟାନ୍ଟା ଦେଇଛି। ଆଜ୍ଞା, ବସିବି ଘଣ୍ଟାଏ ନା ଓଦାରେ। ଆଉ ଦିଅ, ବିସ୍କୁଟଟା ଖାଇଦିଅ, ତାପରେ ପାଠ ପଢ଼ା ହବ। ଖାଇଦିଅ।
ସିଏ କ'ଣ?
ଶୁଣ, ସିଏ କ'ଣ, ସେ ଯାହା ହେଇଥାଉ, ତମେ ତମର ତମକୁ ଯୋଉଟା ଦିଆହେଲା ସେଇଟା ଖାଇଦିଅ। ପାଠ ପଢ଼ିବ 2 ଘଣ୍ଟା ଆଜ୍ଞା, 10ଟା ବେଳେ ଯାଇ ପଢ଼ିବ, ତାପରେ ଯାଇ ଖାଇବା କଥା ଚିନ୍ତା କରିବ। ଆଉ ମଝିରେ ଖାଇବା କଥା କିଛି କହିବନି। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ସୁର ପାଠ ପଢ଼ା ଚାଲିଛି ଆଉ ତାକୁ ବସିକି ପଢ଼େଇବାକୁ ପଡ଼ିବ। ସକାଳ ବେଳା ମୁଁ ଜମା ବି ପଢ଼େଇ ପାରୁନି, କାରଣ ରୋଷେଇବାସ ରହିଯାଉଛି ଆଉ ସବୁ କାମ ସବୁ ମାନେ ଏପଟ ସେପଟ ହେଇଯାଉଛି, ଆଉ ତାକୁ ଆଉ ପଢ଼େଇ ପାରୁନି। ଆଉ ଗୋଟେ ଖରା ଦିନ ଯାକ ଏଇଆ, ସକାଳ ବେଳା ଟୋଟାଲି ମୁଁ ପଢ଼େଇ ପାରୁନି। ତ ସାଙ୍ଗମାନେ, ଚାଲନ୍ତୁ।
ପଢ଼ିବାକୁ ବାବା।
ହଁ, ବାବା ପାଟି କରୁଛନ୍ତି। ତୁ ପଢ଼ି, ତୁ ନହେଲେ ରାଜି ଅଛୁ। ତ ଏମିତିଆ କଥା। ସିଏ ବି ବିସ୍କୁଟ ଖାଉଛନ୍ତି। ଇଏ କି ବିସ୍କୁଟ? ଇଏ ଏଇଟା କୋଉଠୁ ଆଣିଲ? ଭଲ ଲାଗୁଛି ବିସ୍କୁଟଟା। ହଉ, ଟୋଷ୍ଟଟା। ତ ସାଙ୍ଗମାନେ, ବର୍ତ୍ତମାନ ଈଶ୍ୱର ପଢ଼େଇବା ଟାଇମ୍ ଯାଉଛି, ତାକୁ ପଢ଼େଇ ଦିଏ। ଆଉ ତ ବାସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ସରପ୍ରାଇଜ୍ କରିଦେବେ। ତ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ଆପଣମାନେ ଜମାରୁ ବି ଦେଉନାହାନ୍ତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।